ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିରୁ ଗନ୍ଧମାର୍ଦ୍ଦନ ବିଷୟ ଦେଖିନେବା। ପ୍ରଥମତଃ ଆମେ ସଂସ୍କୃତରେ ପଢ଼ିନେବା, ତାପରେ ଆମେ ତାକୁ ଓଡ଼ିଆରେ ଅନୁବାଦ କରିବା। ତ ପ୍ରଥମେ ଦେଖିବା କ'ଣ ରହିଅଛି। ପ୍ରଥମତଃ ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ବିଷୟରେ ଆମେ ଏବେ ଦେଖିନେବା। ପୁଣ୍ୟଭୂମିଃ ଉତ୍କଳଃ ଗିରିନଦୀ ବନଭୂମିଭିः ବିମଣ୍ଡିତଃ। ଏତସ୍ୟ ଉଚ୍ଚପର୍ବତେଷୁ ଗନ୍ଧମାର୍ଦ୍ଦନः ଅନ୍ୟତମଃ। ଗନ୍ଧମାର୍ଦ୍ଦନ ପର୍ବତମାଲାୟାः ସମୁଚ୍ଚ ଶୃଙ୍ଖଳସ୍ୟ ଉଚ୍ଚତା 34.32 ଫୁଟପରିମିତା ଭବତି। ଏଷ ବଲାଙ୍ଗୀର ବରଗଡ଼ ମଣ୍ଡଳयोः ପ୍ରାକୃତିକ ପ୍ରାଚୀରम् अस्ति। ଖଣିଜ ଦ୍ରବ୍ୟନିମିତ୍ତं ଗନ୍ଧମାର୍ଦ୍ଦନः ବିଶ୍ୱପ୍ରସିଦ୍ଧः। ଏଷः ବଲାଙ୍ଗୀରତः 27 କୋଶ ଦୂରେ ଅବସ୍ଥିତः। ଗନ୍ଧମାର୍ଦ୍ଦନः ଘନଶ୍ୟାମ ବନରାଜିଭିः ପରିବେଷ୍ଟିତः। ଅତଃ ପର୍ଯ୍ୟଟକାନାं मनः हरति। अत्र नानाविधा पशुपक्षिणः निवसन्ति। अनेकाः दुर्लभाः आयुर्वेद वृक्षलताः सन्ति। अतः गन्धमार्दनं निकषा एकः आयुर्वेदमहाविद्यालयः स्थापितः। हुयेंसाः गन्धमार्दनं परिमळगिरिः इति लिखितवान्। ଦ୍ୱିତୀୟ ପାରାଗ୍ରାଫ ଦେଖିନେବା କ'ଣ ରହିଅଛି। ଗନ୍ଧମାର୍ଦ୍ଦନସ୍ୟ ଉତ୍ତରପାର୍ଶ୍ୱେ ନୃସିଂହନାଥ ମନ୍ଦିରम् ଅବସ୍ଥିତम्। ଏତତ୍ କୋଣାର୍କ ମନ୍ଦିରଶୈଲ୍ୟା କାରୁଖଚିतं ଭବତି। ଅତ୍ର ପର୍ବତଶିଖରାत् ଜଳପ୍ରପାତः ତୁଷାରଭ୍ରମं କରୋତି। ଝରଣାं କଳନାଦः ଅତୀବ ଚିତ୍ତାକର୍ଷକः। ନୃସିଂହ ଚତୁର୍ଦଶାୟାम् ଅତ୍ର ଏକା ବିଶାଲା ମେଳା ଭବତି। ତଦା ଯାତ୍ରିକାः ଭକ୍ତାः ପରିବାରେଣ ସହ ଆଗଚ୍ଛन्ति। ଭକ୍ତ୍ୟା ଦେବं ପ୍ರಣମन्ति। ତସ୍ମୈ ପୁଷ୍ପାର୍ଘ ସମର୍ପୟन्ति। ତତଃ ପାର୍ବତ୍ୟମାର୍ଗେଣ ହରିଶଙ୍କରପୀଠं ଗଚ୍ଛन्ति। ମାର୍ଗम् ଉଭୟତଃ ପ୍ରାକୃତିକଶୋଭା ରମଣୀୟା ଭବତି। ତୃତୀୟ ପାରାଗ୍ରାଫ କ'ଣ ରହିଅଛି? ଗନ୍ଧମାର୍ଦ୍ଦନସ୍ୟ ଦକ୍ଷିଣପାର୍ଶ୍ୱେ ହରିଶଙ୍କର ମନ୍ଦିରं ରାଜତି। ଏତତ୍ ମନ୍ଦିରं ନୃପତେः ବୈଜ୍ୟଳଦେବସ୍ୟ ପତ୍ନୀ ଦୁର୍ଲଭାଦେବୀ ନିର୍ମିତବତୀ। ମନ୍ଦିରं ପରିତଃ ବିବିଧାः ପୁଷ୍ପପାଦପାः ଶୋଭାं ବର୍ଧୟन्ति। ପର୍ଯ୍ୟଟକାः ବିହାରଯାତ୍ରାର୍ଥ ହରିଶଙ୍କରं ପ୍ରତି ଆଗଚ୍ଛन्ति। ଯାତ୍ରିକା ଦେବଦର୍ଶନେନ ସହ ପର୍ବତାରୋହଣସ୍ୟ ମୋଦं ନୟन्ति। ନିର୍ଝରେଷୁ ଜଳକ୍ରୀଡ଼ାं कृत्वा ପଥଭ୍ରମम् ଉପନୋଦୟन्ति। ଜଳପ୍ରପାତାନାं ଦୃଶ୍ୟम् ଅତୀବ ମନୋହରं ଭବତି। ଶୀତକାଳେ ଅତ୍ରତ୍ୟ ପରିବେଶः ହର୍ଷକः। ପର୍ଯ୍ୟଟକାः ବିଳାସୀଜନାः च ହରିଶଙ୍କରं ଗ୍ରୀଷ୍ମନିବାସରୂପେଣ ବ୍ୟବହରन्ति। ଏତତ୍ ସ୍ଥାନम् ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖं ପର୍ଯ୍ୟଟନକେନ୍ଦ୍ରं ଭବତି। ଗନ୍ଧମାର୍ଦ୍ଦନ ଗମनं ବିନା ନ କଶ୍ଚିत् ବାସ୍ତବम् ଅନୁଭବं ପ୍ରାପ୍ନୋତି। ଅତଃ ଏତत् ସ୍ଥାनं ସର୍ବେଷାं ଦର୍ଶନୀୟम्। ଆମେ ତ ପ୍ରଥମେ ସଂସ୍କୃତ ପଢ଼ିନେଲେ, ଦେବନାଗରୀ ଭାଷାରେ କ'ଣ ଲେଖା ହୋଇଅଛି, ତାପରେ ଆମେ ତାକୁ ଓଡ଼ିଆ ଅନୁବାଦ କରିନେବା। ପୁଣ୍ୟଃ ଉତ୍କଳः ଗିରିନଦୀ ବନଭୂମିଃ ବିମଣ୍ଡିତଃ। ପୂର୍ଣ୍ଣଭୂମି ହେଉଛି ଆମର ଉତ୍କଳ। ପୂର୍ଣ୍ଣଭୂମି ଉତ୍କଳ, ଗିରି ପାହାଡ଼, ନଦୀ ନଈ, ବନ ବଣ, ଭୂମି ମାଟି। ପୂର୍ଣ୍ଣଭୂମି ଉତ୍କଳ ପାହାଡ଼, ନଦୀ, ବଣ, ଭୂମିରେ ବିମଣ୍ଡିତ ହୋଇଅଛି। ଏତସ୍ୟ ଉଚ୍ଚ ପର୍ବତେଷୁ ଗନ୍ଧମାର୍ଦ୍ଦନଃ ଅନ୍ୟତମଃ। ଏହି ମଧ୍ୟରୁ ଉଚ୍ଚ ପର୍ବତରୁ କ'ଣ ଗନ୍ଧମାର୍ଦ୍ଦନ ହେଉଛି ଅନ୍ୟତମ। ଗନ୍ଧମାର୍ଦ୍ଦନ ପର୍ବତମାଳାୟା ସମୁଚ୍ଚ ଶୃଙ୍ଖଳସ୍ୟ ଉଚ୍ଚତା ଚତୁର୍ତ୍ରିଂଶାଧିକ 3200 ଫୁଟ ପରିମିତା ଭବତି। ଗନ୍ଧମାର୍ଦ୍ଦନ ପର୍ବତମାଳାର ସମୁଚ୍ଚ ଶୃଙ୍ଖଳ ଉଚ୍ଚତା ରହିଅଛି 3234 ଫୁଟ ପରିମିତ ରହିଅଛି। ଏଷା ବଲାଙ୍ଗୀର ବରଗଡ଼ି ମଣ୍ଡଳୟ ପ୍ରାକୃତିକ ପ୍ରାଚୀରମ୍ ଅସ୍ତି। ଏହି ଏଠାରେ କ'ଣ ହେଇଛି? ଏହା ବଲାଙ୍ଗୀର ଆଉ ବରଗଡ଼ି ମଣ୍ଡଳ ପ୍ରାକୃତିକ ପ୍ରାଚୀର ମଧ୍ୟ ଅଛି। ଖଣିଜ ଦ୍ରବ୍ୟ ନିମିତ୍ତ ଗନ୍ଧମାର୍ଦ୍ଦନ ବିଶ୍ୱ ପ୍ରସିଦ୍ଧ। ଖଣିଜ ଦ୍ରବ୍ୟ ପାଇଁ ନିମିତ୍ତ ଗନ୍ଧମାର୍ଦ୍ଦନ ହେଉଛି ବିଶ୍ୱ ପ୍ରସିଦ୍ଧ ଅଟେ। ଏଷା ବଲାଙ୍ଗୀରତଃ 27 କୋଶ ଦୂରେ ଅବସ୍ଥିତ। ଏହା ବଲାଙ୍ଗୀରର 27, 27, ସପ୍ତବିଂଶତି, ସପ୍ତ ସାତ, ବିଂଶ ମାନେ 20, 27, 27 କୋଶ ଦୂରରେ ଅବସ୍ଥିତ। ଗନ୍ଧମାର୍ଦ୍ଦନ ଘନଶ୍ୟାମ ବନରାଜିଭି ପରିବେଷ୍ଟିତଃ। ଗନ୍ଧମାର୍ଦ୍ଦନ ଘନ ସବୁଜ ବନାନୀରେ ପରିବେଷ୍ଟିତ ହୋଇଅଛି। ଅତଃ ପର୍ଯ୍ୟଟକାନାं ମନୋହରତି। ଏହା ଅତଃ ଏଠାରେ ଏହା ପର୍ଯ୍ୟଟକମାନଙ୍କର ମନକୁ ହରଣ କରୁଛି। ଅତ୍ର ନାନାବିଧା ପଶୁପକ୍ଷିଣ ନିବସନ୍ତି। ଏଠାରେ, ଅତ୍ର ମାନେ ଏଠାରେ, ନାନାବିଧ ବହୁ ନାନା ନାନା ପ୍ରକାରର ପଶୁପକ୍ଷୀ ନିବାସ କରନ୍ତି। ଅନେକାଃ ଦୁର୍ଲଭ ଆୟୁର୍ବେଦ ବୃକ୍ଷ, ଅନେକାଃ ଦୁର୍ଲଭ ଆୟୁର୍ବେଦ ବୃକ୍ଷଲତାଃ ସନ୍ତି। ଅନେକ ଦୁର୍ଲଭ, ଅନେକ ଦୁର୍ଲଭ, ଯାହା ସୁଲଭରେ ପ୍ରାପ୍ତ ହୁଏ ନାହିଁ ତା ଦୁର୍ଲଭ, ଯାହା ସୁବିଧାରେ ପ୍ରାପ୍ତ ହୁଏ ନାହିଁ ଦୁର୍ଲଭ ଆୟୁର୍ବେଦ ବୃକ୍ଷଲତା ରହିଛନ୍ତି ବା ଅଛି। ଅତଃ ଗନ୍ଧମାର୍ଦ୍ଦନ ନିକଷା ଏକ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପିତଃ। ଅତଃ ଏଠାରେ ଏହା ଗନ୍ଧମାର୍ଦ୍ଦନ ନିକଟରେ, ନିକଷା ପାଖରେ ଏକ ଆୟୁର୍ବେଦ ବିଦ୍ୟାଳୟ ସ୍ଥାପିତ ଅଛି। ହୁଏଂସାଃ ଗନ୍ଧମାର୍ଦ୍ଦନ ପରିମଳଗିରି ଇତି ଲିଖିତବାନ୍। ହୁଏଂସାଃ ଗନ୍ଧମାର୍ଦ୍ଦନ ପରିମଳଗିରି ଇତି ଲେଖିଥିଲେ। ଗନ୍ଧମାର୍ଦ୍ଦନସ୍ୟ ଉଚ୍ଚ ପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତମ୍। ଗନ୍ଧମାର୍ଦ୍ଦନର ଉତ୍ତର ପାର୍ଶ୍ୱରେ ନୃସିଂହ ମନ୍ଦିର ଅବସ୍ଥିତ। ଏତତ୍ କୋଣାର୍କ ମନ୍ଦିର ଶୈଲ୍ୟା କାରୁକାର୍ଯ୍ୟିତ ଭବତି। ଏଇ ଯେଉଁ କାରୁକାର୍ଯ୍ୟ, ଏହି କାରୁକାର୍ଯ୍ୟ କୋଣାର୍କ ମନ୍ଦିରର ଶୈଳୀର ଖଚିତ କାରୁକାର୍ଯ୍ୟ ଅଟେ। ଅତଃ ପର୍ବତ ଶିଖରାତ୍ ଜଳପ୍ରପାତଃ ତୁଷାରଭ୍ରମं କରୋତି। ଏଠାରେ ପର୍ବତ ଶିଖର ଠାରେ ଜଳପ୍ରପାତ ତୁଷାର ମାନେ ବର୍ଷାର ଭ୍ରମ ସୃଷ୍ଟି କରେ। ଝରଣା କଳକଳନାଦ ଅତୀବ ଚିତ୍ତାକର୍ଷକ। ଝରଣାର କଳକଳ ନାଦ, ଯେଉଁ କଳକଳ ଶବ୍ଦ, ଅତୀବ ଅତି, ଚିତ୍ତାକର୍ଷକ, ଚିତ୍ତ ମାନେ ମନ, ଆକର୍ଷକ ମାନେ ଚିତ୍ତ ମାନେ ମନକୁ ଆକର୍ଷଣ କରେ। ଝରଣାର କଳକଳ ନାଦ ମନକୁ ଆକର୍ଷଣ କରେ। ନୃସିଂହ ଚତୁର୍ଦ୍ଦଶ୍ୟାତ୍ ଅତ୍ର ଏକଃ ବିଶାଳ ମେଳା ଭବତି। ନୃସିଂହ ଚତୁର୍ଦ୍ଦଶୀରେ ଅତ୍ର ଏଠାରେ ଏକା ବିଶାଳ ବହୁ ବଡ଼ ମେଳା ପଡ଼େ। ତଥା ଯାତ୍ରିକାଃ ଭକ୍ତା ପରିବାରେଣ ସହ ଆଗଚ୍ଛନ୍ତି। ତେବେ ଯାତ୍ରୀମାନେ, ଯାତ୍ରୀ ଭକ୍ତମାନେ ପରିବାର ସହ ଆସନ୍ତି। ଭକ୍ତ୍ୟା ଦେବଂ ପ୍ରଣମନ୍ତି। ଭକ୍ତମାନେ ଦେବତାଙ୍କୁ କ'ଣ କରନ୍ତି? ପ୍ରଣାମ କରନ୍ତି। ତସ୍ମୈ ପୂର୍ଣ୍ଣାର୍ଘ ସମର୍ପୟନ୍ତି। ସେଠାରେ ସେମାନେ କ'ଣ କରନ୍ତି ନା ପୂର୍ଣ୍ଣାର୍ଘ ସମର୍ପଣ କରନ୍ତି। ତତଃ ତେଣୁ ପାର୍ବତ୍ୟ ମାର୍ଗଣ, ତେବେ ପାର୍ବତ୍ୟ ମାର୍ଗ, ପର୍ବତ ମାର୍ଗରେ ହରିଶଙ୍କର ପୀଠಂ ଗଚ୍ଛନ୍ତି, ହରିଶଙ୍କର ପୀଠକୁ ଯାଆନ୍ତି। ମାର୍ଗ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟ ଭବତି। ମାର୍ଗର ଦୁଇ ପାଖରେ ପ୍ରକୃତିର ଶୋଭା ରମଣୀୟ ଅଟେ। ଗନ୍ଧମାର୍ଦ୍ଦନସ୍ୟ ଦକ୍ଷିଣ ପାର୍ଶ୍ୱେ ହରିଶଙ୍କର ମନ୍ଦିର ରାଜତି। ଗନ୍ଧମାର୍ଦ୍ଦନର ଦକ୍ଷିଣ ପାର୍ଶ୍ୱରେ ହରିଶଙ୍କର ମନ୍ଦିର ଶୋଭା ପାଉଅଛି, ବିରାଜମାନ ଅଛନ୍ତି। ଏତତ୍ ମନ୍ଦିରಂ ନୃପତେ, ଏହି ମନ୍ଦିରର ନୃପ ବୈଜଲ ଦେବସ୍ୟ, ବୈଜଲ ଦେବ ତାଙ୍କର ପତ୍ନୀ ଦୁର୍ଲଭା ଦେବୀ ନିର୍ମିତବତୀ, ନିର୍ମାଣ କରିଥିଲେ। ମନ୍ଦିରಂ ପରିତଃ, ମନ୍ଦିରର ଚାରିପାଖରେ ବିବିଧ ପୁଷ୍ପପାଦପାଃ ଶୋଭାं ବର୍ଦ୍ଧୟନ୍ତି। ମନ୍ଦିରର ଚାରିପାଖରେ ବହୁ, ବିବିଧ ମାନେ ବହୁ, ପୁଷ୍ପପାଦପା ପୁଷ୍ପ ଗଛ, ଫୁଲ ଗଛ, ପାଦପା ମାନେ ଗଛ, ଫୁଲ ଗଛ ଶୋଭା ବର୍ଦ୍ଧନ କରୁଅଛି, ଶୋଭା ବଢ଼ାଉଅଛି। ପର୍ଯ୍ୟଟକାଃ ବିହାର ଯାତ୍ରାର୍ଥ ହରିଶଙ୍କର ପ୍ରତି ଆଗଚ୍ଛନ୍ତି। ପର୍ଯ୍ୟଟକମାନେ ବିହାର ଯାତ୍ରା କରିବା ପାଇଁ ହରିଶଙ୍କର ପ୍ରତି ଆସନ୍ତି, ହରିଶଙ୍କର ପାଖକୁ ଆସନ୍ତି। ଯାତ୍ରିକାଃ, ଯାତ୍ରୀମାନେ ଦେବଦର୍ଶନ ସହ, ଦେବତାମାନଙ୍କର ଦର୍ଶନ ସହିତ ପର୍ବତ ଆରୋହଣ ମଧ୍ୟ ମଜା ନିଅନ୍ତି। ନିର୍ଝରେଷୁ ଜଳକ୍ରୀଡ଼ା କୃତ୍ୱା ପଥଶ୍ରମସ୍ୟ ଉପନୋଦୟନ୍ତି। ନିର୍ଝରେଷୁ, ନିର୍ଝର ମାନେ ଝରଣା, ନିର୍ଝର ଜଳ କ୍ରୀଡ଼ା କରି କରି ପଥଶ୍ରମ ହୋଇଥାନ୍ତି। ଜଳପ୍ରପାତାନାଂ ଦୃଶ୍ୟମ୍ ଅତୀବ ମନୋହରಂ ଭବତି। ଜଳପ୍ରପାତର ଦୃଶ୍ୟ ବହୁତ ମନୋହର ହୋଇଥାଏ। ଶୀତକାଳେ ଅତ୍ରତ୍ୟ ପରିବେଶଃ ହର୍ଷକ। ଶୀତକାଳରେ ଏହାର ପରିବେଶ ହର୍ଷକ ହୋଇଥାଏ। ହରସିଥାଏ। ପର୍ଯ୍ୟଟକାଃ ବିଳାସୀଜନାଃ ଚ, ପର୍ଯ୍ୟଟକମାନେ ବା ବିଳାସ ଜନ ଲୋକମାନେ ଓ ବିଳାସୀ ପର୍ଯ୍ୟଟକମାନେ ବା ବିଳାସୀ ଲୋକମାନେ, ପର୍ଯ୍ୟଟକମାନେ ଓ ବିଳାସ ଲୋକମାନେ ହରିଶଙ୍କରକୁ ଗ୍ରୀଷ୍ମ ନିବାସ ରୂପେଣ, ଖରାଦିନେ ରହିବା ରୂପେଣ ବ୍ୟବହାର କରନ୍ତି। ଏତତ୍ ସ୍ଥାନମ୍ ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭବତି। ଏହି ସ୍ଥାନ ଓଡ଼ିଶା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ରହିଅଛି। ଗନ୍ଧମାର୍ଦ୍ଦନ ଗମନ ବିନା, ଗନ୍ଧମାର୍ଦ୍ଦନ ଗମନ ବିନା ନ କଶ୍ଚିତ୍ ବାସ୍ତବିକମ୍ ଅନୁଭବಂ ପ୍ରାପ୍ନୋତି। ବାସ୍ତବିକ ଅନୁଭବ ପାଇଥାନ୍ତି। ଅତଃ ଏତତ୍ ସ୍ଥାନಂ ସର୍ବେଷାଂ ଦର୍ଶନୀୟम्। ଅତଃ ଏହି ସ୍ଥାନ ସମସ୍ତଙ୍କ ପାଇଁ ଦର୍ଶନୀୟ ଅଟେ।
ଦର୍ଶନୀୟ ଅଟେ। ଗନ୍ଧମାର୍ଦ୍ଦନ ବିନା କିଶ୍ଚିତ୍ ଗନ୍ଧମାର୍ଦ୍ଦନ ବିନା ନ କଶ୍ଚିତ୍ ବାସ୍ତବିକ ଅନୁଭବ ପ୍ରାପ୍ନୋତି। ବାସ୍ତବିକ ଅନୁଭବ ଗନ୍ଧମାର୍ଦ୍ଦନ ବିନା ପ୍ରକାଶ ପାଇପାରିବ ନାହିଁ। ଏଇଟା ଆମର ରହିଥିଲା ଗନ୍ଧମାର୍ଦ୍ଦନ। ଆମେ ତା ଓଡ଼ିଆ ଅନୁବାଦ ଶୁଣିଲେ ସମସ୍ତଙ୍କର ଉପକାର ହେବ।